କ'ଣ ଏ ଚିନ୍ତାରେ ବସିଛ?
ଦେଖୁନ ଏ, ଏତେ ଲେଟ୍ ହେଲାଣି, ଆହୁରି ଘରକୁ ଆସିନି ସିଏ।
ଆଜି ଆସୁ, ତାକୁ ପଚାରିବି ମୁଁ। କିରେ, କୋଉଠି ଥିଲୁ ଏତେବେଳେ ଯାଏଁ?
ଆରେ, ମୁଁ କାମରେ ବ୍ୟସ୍ତ ଥିଲି।
କାମ? କି କାମ?
କେତେ ଚିନ୍ତା ହଉଛି ତୋ ପାଇଁ ତୁ ଜାଣିଛୁ?
ଆରେ, ତମମାନଙ୍କର ନାମ ଗୌରବ କରିବା ପାଇଁ ମୁଁ କାମରେ ବ୍ୟସ୍ତ ଥିଲି। ବୁଝୁନ ତମମାନେ କିଛି।
ଦେଖ ଏ, ଆମେ ଖାଇବାକୁ ବସିଲେଣି, ହେଲେ ସେ ଆସୁନି ଆହୁରି।
ରୁହ, ମୁଁ ଡାକୁଛି। ମୟୂର, ମୟୂର!
ହଁ, ଆସିଲି ଆସିଲି।
ସେତେବେଳୁ ହେଲା ଆମେ ତତେ ଡାକୁଛୁ, ଖାଇବୁ ଆସେ, ଖାଇବୁ ଆସେ, ଆସୁନୁ, କ'ଣ କରୁଥିଲୁ?
ଆରେ, ମୁଁ କାମରେ ବ୍ୟସ୍ତ ଥିଲି ଏ।
ଆରେ, କି କାମରେ ବ୍ୟସ୍ତ ଥିଲୁ?
କି କାମ ବୋଲେ, ତମମାନଙ୍କର ନାଁ ଗୌରବ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି, ସେ କାମରେ ମୁଁ ବ୍ୟସ୍ତ ଥିଲି। କ'ଣ ହେଇଛି ଖାଇବାକୁ ଆଣ ଜଲ୍ଦି, ଭୋକ ଲାଗିଲାଣି।
ହଁ କି, ଆମ ପୁଅ ଏମିତି କ'ଣ କାମ କରୁଛି ଯେ ଆମ ନାଁଟା ଗୌରବ କରିବ?
କେଜାଣି କ'ଣ କରୁଛି ସିଏ?
ଏ ମାମା, ଏ ବାବା, ଇଏ ପେପରରେ ସାଇନ୍ କରିଦିଅ। ଇଏ ଏ ପେପରଟା ତମେ ନିଅ, ସାଇନ୍ କର। ଆଉ ଏ ପେପରଟା ତମେ ନିଅ, ତମେ ସାଇନ୍ କର।
କ'ଣ ରେ କାଗଜ?
ଆମେ କ'ଣ ପାଇଁ ସାଇନ୍ କରିବୁ?
ଆରେ, ତମମାନଙ୍କର ନାଁଟା ମୁଁ ଗୌରବ କରିବି ପରା।
ତୁ ଏମିତି କ'ଣ କାମ କରିବୁ ଯେ ଆମ ନାଁ ଗୌରବ ହେଇଯିବ?
କ'ଣ ରେ?
ସତ କହିବି ବୋଲେ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ସିଏ ବି ମୋତେ ଭାରି ଭଲ ପାଉଛି। ଆଉ ମାତ୍ର ସିଏ ଆମ ଜାତିର ନୁହେଁ, ଅଲଗା ଜାତିର। ତା ନାଁ ହେଉଛି ନମ୍ରତା।
ଅଜାତିରେ ବାହା ହଉ ତ କ'ଣ ହେଲା ସେଇଠୁ?
ଏ କାମରେ ଆମ ନାଁ କୋଉଠି ଗୌରବ ହବ?
ଆକ୍ଚୁଆଲି ସେ ଝିଅର ପୁରା ନାମ ହେଉଛି ନମ୍ରତା ଗୌରବ। ଆମେ ସମସ୍ତେ, ମାନେ ତମେ ଆଉ ମୁଁ, ତିନି ଜଣ ଯାକ ନାମକରଣ କରିକି ତା ଜାତିକି ପଳାଇବା। ମାନେ ତମ ନାଁ ହେଉଛି ବାବା ରମେଶ ପାଢ଼ୀ, ରମେଶ ପାଢ଼ୀରୁ ତମେ ନାଁକରଣ କରିକି ରମେଶ ଗୌରବ ହେଇଯିବ, ଆଉ ତମେ କୁମୁଦ ଗୌରବ ହେଇଯିବ। ମୁଁ ତ ଅଲରେଡ଼ି ନାଁ ଚେଞ୍ଜ କରିଦେଇଛି। ହଁ, କେମିତି ହବ ଏବେ? ନାଁ ଗୌରବ ହବ ନା ତମର?